ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ଅନିମା ପ୍ରଧାନ। ମୋ ଘର ବାଲିସାହି, ଗଣାମଲ ସାହି। ମୋ ପ୍ରୋବ୍ଲେମ୍ ହେଇଛି ଯେ ମୋ ସ୍ୱାମୀ କି ମୀରା ପରିଡ଼ା ଆଜିକି 10 ବର୍ଷ ପ୍ଲସ୍ ଏଣେ ତା ପାଖରେ ରଖିଛି। ତେଣୁ ମୁଁ ବହୁତ ପ୍ରକାର ମୋ ସ୍ୱାମୀର କୌଣସି ପ୍ରକାର ଥାନା ଫାଣ୍ଡି କୌଣସି ପ୍ରକାର ମୁଁ ମୋ ସ୍ୱାମୀ ନାଁରେ ମୁଁ କେସ୍ ଦେଇନି। ମୋ ସ୍ୱାମୀକୁ ମୀରା ପରିଡ଼ା ରଖିଛି। ମୀରା ପରିଡ଼ା ପାଖକୁ ମୁଁ ବାରମ୍ବାର ମୋ ସୁଶ୍ରୀ ଅନୁଷ୍ଠାନ ସଂଗଠନ, ମୋ ଭାଇ ଭଉଣୀ ସମସ୍ତେ, ମୋର ପରିବାର ଯାଇକିରି ବି ବହୁତ ଅଶୋକ ଚମ୍ପତିକି ବୁଝାବୁଝି କରୁଛନ୍ତି। ମୀରା ପରିଡ଼ା ବୁଝା ସେ ଶୁଣିନି। ମୋ ସ୍ୱାମୀକି ସେ ଆଜି ପର୍ଯ୍ୟନ୍ତ ରଖିଛି। ଏବେ ରିଲ୍ସ ଛାଡ଼ୁଛି ଗଣମାଧ୍ୟମରେ, ଆପଣ ବି ଭାଇ ମାନେ ସବୁ ଓଡ଼ିଶାର ବାସୀ ଭାଇ ଭଉଣୀମାନେ ଜାଣିଥିବେ। ମୋ ସ୍ୱାମୀ ହେଉଛି ସନ୍ତୋଷ କୁମାର ଚମ୍ପତି। ମୋ ସ୍ୱାମୀକି ସେ ଛାଡ଼ିଦେଉ। ମୋ ସ୍ୱାମୀକି ସେ ରଖିଛି, ସିଏ ମୀରା ପରିଡ଼ା ଜାଣିଥାଉ। ମୋ ସ୍ୱାମୀକି ରଖିଛି। ମୋ ସ୍ୱାମୀ ଗୋଟେ ପଇସା ବାଲା, ମୋ ସ୍ୱାମୀ ଗୋଟେ ବିଲ୍ଡର। ମୋ ସ୍ୱାମୀକି ସେ ପଇସା ପତ୍ର ପାଇଁକା ଆଜି ତା ପାଖରେ ସେ ରଖିଛି, ତା ସ୍ତ୍ରୀ ରାଜରାସ୍ତାରେ ବସିଛି। ଆଉ ମୀରା ପରିଡ଼ା ଜଣେ ପୁରୁଷ, ତାର ଦୁଇଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଗୋଟେ ଡିଭୋର୍ସ ଦେଇଛି, ସେକେଣ୍ଡ ସ୍ତ୍ରୀ ତା ନାଁ ଯମୁନା ପରିଡ଼ା। ତା ପୁଅ ଗୋଟିଏ ମୀରା ପରିଡ଼ା, ପୁଅ ନାଁ ହେଉଛି ଚନ୍ଦନ ପରିଡ଼ା। ଆଉ ସିଏ ତାକୁ ରଖିକି ମାନେ ପଇସା ଇନକମ୍ ପାଇଁ ମାନେ ସିଏ ପୁଅରୁ ଗୋଟେ ଲେଡ଼ିଜ୍ଟେ ହେଇଛି। ମୋ କେସ୍ ଯେତେବେଳେ ମହିଳା କମିଶନରେ ମୁଁ ଦେଇଥିଲି, ମହିଳା କମିଶନ ଦେବା ଭିତରେ ସିଏ ପଳେଇଛି ଦିଲ୍ଲୀ। ଦିଲ୍ଲୀରେ ଯାଇକିରି ଚେଞ୍ଜ କରିକି ଆସିଛି। ଆଉ ମୁଁ ଚାହୁଁଛି ମୋତେ ସାରା ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ବହୁତ ଦୁଃଖରେ ମୁଁ ଅଛି। ମୋ ପାଖକୁ ମୋ ସ୍ୱାମୀକି ଫେରେଇ ଦେଉ। ମୋ ସ୍ୱାମୀ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼େଇ କରୁଛି। ମୁଁ ଲଢ଼େଇ କଲା ଆଜି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ମୋ ସ୍ୱାମୀ ପାଖକୁ ମୁଁ ଯିବାକୁ ଚାହୁଁଛି। ଭାଇମାନେ ଶୁଣନ୍ତୁ, ମୁଁ ଯଦି ମୋ ସ୍ୱାମୀକି ମୁଁ ଯେହେତୁ ବାହା ହେଇଛି, ମୁଁ ଚାହେଁନି ମୋ ସ୍ୱାମୀ ନାଁରେ କେସ୍ ଦେବା। କାରଣ ମୋ ସ୍ୱାମୀ ଭିତରେ ଯଦି ଝଗଡ଼ା ଲାଗିଛି କି କ'ଣ ହେଇଛି, ମୋ ସ୍ୱାମୀ କହୁଛନ୍ତି, ସ୍ୱାମୀ ମୋର କିଛି ଝଗଡ଼ା ଲାଗିନି, କିନ୍ତୁ ସ୍ୱାମୀ କହୁଛନ୍ତି ଗଣମାଧ୍ୟମରେ, ମୁଁ ସ୍ୱାମୀ ନାଁରେ କାହିଁ କେସ୍ ଦେବି? ମୋ ସ୍ୱାମୀ କ'ଣ ଯଦି ମୋ ପାଇଁକା ରାଗିଛି କି କ'ଣ ହେଇଛି, ମୋ ଅଭିମାନରେ ମୋ ସ୍ୱାମୀ ନାଁରେ ମୁଁ ହାତ ଧରିକି ବାହା ହେଇଛି। ମୋ ସ୍ୱାମୀ ନାଁରେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଥାନାରେ ଗୋଟେ କେସ୍ ବି ଦେଇନି। ଆପଣ ବି ତଦନ୍ତ କରନ୍ତୁ। ମୀରା ପରିଡ଼ା ଛାଡ଼ୁନି, ତାକୁ ନେଇକି 10 ବର୍ଷ ପ୍ଲସ୍ ହେଲାଣି ନେଇକି ବୁଲିବାକୁ, ଆଜି ଆମକୁ, ଆଜି ସମୁକ, ଆଜି ଇଆଡ଼େ ସିଆଡ଼େ। ଆପଣମାନେ ସବୁ ମିଡ଼ିଆ ଭାଇମାନେ ଗଣମାଧ୍ୟମ ଜାଣୁଥିବେ ମୋ ସ୍ୱାମୀକି ସବୁ କ୍ଷେତ୍ରରେ ଯେଉଁ ଜାଗାକୁ ମୀରା ପରିଡ଼ା ଯାଉଛି ସେ ଆପଣ ଦେଖିପାରୁଥିବେ। କାରଠୁ ଯୁଆଡ଼େ ଯୁଆଡ଼େ ଯାଉଥିବେ, ସିଏ ହେଉଛି ମୋ ସ୍ୱାମୀ। ମୋ ସ୍ୱାମୀକି ଧରିକି ଯାଉଛି, ମୋ ସ୍ୱାମୀକି ସେ ପାଖରେ ରଖିଛି। ସେଥିପାଇଁକା ସିଏ ତ ଲେଡ଼ିଜ୍ ହେଲା ନା, ପୁଅରୁ ଲେଡ଼ିଜ୍ଟା ହେଲା। ମୁଁ ଘର ଟିକେ ବହୁତ 10 ଥର ଯାଇଛି, ବହୁତ ଥର ଯାଇଛି। ମୋ ସଂଗଠନ ସୁଶ୍ରୀ ଅନୁଷ୍ଠାନ ବି ଯାଇଛି। ସିଏ ଜମା ଶୁଣିନି, ମୋତେ ରଖେଇ ଦେଇନି। ମୋତେ ମାନେ ଧମକ ଦେଇଛି ଯେ ତୁ ଯଦି ମୋ ଦୁଆର ପାଖକୁ ଆସିବୁ, ତୋତେ ଆଟ୍ ଏ ଟାଇମ୍ ମୁଁ ମର୍ଡ଼ର କରିବି। ସେଥିପାଇଁକା ମୋ ଇଏରେ ବିପଦ ଅଛି ମୋର। ବି କେହି ନାହାନ୍ତି, ଭାଇ ନାହିଁ, ବାପା ନାହିଁ, କେହି ନାହିଁ। ତେଣୁ ମୁଁ ଟିକେ ଇଏ ହେଇଯାଉଛି। ମିଡ଼ିଆମାନଙ୍କ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀ ସନ୍ତୋଷ କୁମାର ଚମ୍ପତି ପଳେଇ ଆସନ୍ତୁ। ମୁଁ ପଛେ ବାସନ ମାଜି ପଛକେ ମୋ ସ୍ୱାମୀକି ପାଖରେ ମୁଁ ତାଙ୍କର ସେବା ସୁସ୍ଥ ଯେମିତି। ଯଦି ମୋ ସ୍ୱାମୀର କ୍ୟାନ୍ସର ହେଇଛି, ମୋତେ ଜମା ମୀରା ପରିଡ଼ା ମୋତେ ଜମା ଦେଖେଇ ଦେଇନି। ମୁଁ ବାରମ୍ବାର ଘରକୁ ଯାଇଛି, ମୋତେ ଜମା ଦେଖେଇ ଦେଇନି, ମୋତେ ବାହାରେ ବାହାରେ ବିଦାୟ କରିଛି। ମୋ ସ୍ୱାମୀକି ଫୋନ୍ କଲା, ମୋ ସ୍ୱାମୀ ଅଲଗା, ମୋ ନମ୍ବର ତ ବ୍ଲାକ୍ ଲିଷ୍ଟ ପକେଇଛନ୍ତି, ବାକି ଅଦର ନମ୍ବର ବି ଫୋନ୍ କଲେ ମୋତେ ଜମା ଆଡ୍ରେସ୍ କହିବେନି, ଫୋନ୍ ସୁଇଚ୍ ଅଫ୍ କରିବେ। ମୋ ସଂଗଠନ ଧରିକି ଯେତେଥର ଯାଇଛି ମୀରା ପରିଡ଼ା ଘରକୁ, ସେମାନେ ମୋତେ ଜମା ଦେଖେଇ ଦେଇନାହାନ୍ତି ମୋ ସ୍ୱାମୀ ପାଖକୁ। ଆଇଦର ବି ମୋ ଶାଶୁଘରକୁ ଯାଇକି ବି ମୋ ଶ୍ୱଶୁରଙ୍କୁ ବି ଏ କଥା ବି ମୁଁ ଜଣେଇଥିଲି। ମୁଁ କାହିଁ ଡିଭୋର୍ସ ଦେବି? ଆପଣ ଗଣମାଧ୍ୟମରେ ଆପଣ ତଦନ୍ତ କରନ୍ତୁ। ମୁଁ ଟୋଟାଲି ମୋ ସ୍ୱାମୀକି ଡିଭୋର୍ସ ଦେଇନି। ମୋତେ କୋର୍ଟ ଉପରେ ବି ମହିଳା କମିଶନରେ ମୋ ସ୍ୱାମୀ ପଇସା ଯାଚିଲେ, ମୁଁ କହିଲି ମୁଁ ପଇସା ନେବିନି, ମୁଁ ତୁମର ପାଖରେ ରହିବି, ମୁଁ ଡିଭୋର୍ସ କ'ଣ ପାଇଁ ଦେବି? ମୋ ସ୍ୱାମୀ ମୀରା ପରିଡ଼ା ପାଖରେ ପୁରା ଅଛନ୍ତି ଆଜି ପର୍ଯ୍ୟନ୍ତ। ମୋତେ ବାହା ହେଇକି ମୋ ଜୀବନଟାକୁ ନଷ୍ଟ କଲେ। 2013 ମେ 7 ତାରିଖରେ ମୋ ମ୍ୟାରେଜ୍ ହେଲା। ମୀରା ଆପଣଙ୍କୁ ଗଣମାଧ୍ୟମରେ ଆପଣଙ୍କୁ ଜଣାଉଥିବେ, ଆପଣ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ମୀରା ପରିଡ଼ା କହୁଛି ଯେ 2013ରେ ମୋର ଲଭ୍ ହେଲା ଗଣେଶ ଚାହା ଦୋକାନରେ। ଯଦି 2013ରେ ଗଣେଶ ଚାହା ଦୋକାନରେ ତାଙ୍କର ଲଭ୍ ହେଲା, ତାହେଲେ 2013 ମେ 7 ତାରିଖରେ ମୋତେ କେମିତି ମ୍ୟାରେଜ୍ କଲା? ମୁଁ ଚାହୁଁଛି ଗୋଟେ ମୀରା ପରିଡ଼ା ସ୍ତ୍ରୀ ଅଛି, ତା ପୁଅ ଅଛି, ସିଏ ଏମିତି ମୋ ସଂସାର ଭାଙ୍ଗନ୍ତୁନି। ମୋ ସ୍ୱାମୀକି କ'ଣ ପାଇଁକା ରଖିକି ଏତକ ଆୟୋଜନ କରୁଛନ୍ତି? ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ। ମୋ ସ୍ୱାମୀର ସବୁ ଯେତକ ଧନ ସମ୍ପତ୍ତି ସବୁ ମୀରା ପରିଡ଼ାରେ ନେଇଛି। ମୀରା ପରିଡ଼ା ଗୋଟେ ପୁରୁଷଟେ, ସେ କେବଳ ପଇସା ପାଇଁକା ଥାର୍ଡ଼ ଜେଣ୍ଡର ହେଇକିରି ମାନେ ସବୁ କିନ୍ନରମାନଙ୍କଠୁ ପଇସା ପତ୍ର ରଖି ସବୁ ଯେମିତି ମାନେ ଆସୁଛି ଆଗକୁ। ଆଉ
ଏକର ତ ସେ ମୁଁ ଅନିମାକୁ ବାହା ହେଇଥିଲି 2013, ସିଏ ତ ବର୍ତ୍ତମାନ ନାହିଁ, ମୁଁ ଡିଭୋର୍ସ ଦେଇଛି ତାକୁ 2016ରୁ, ମୋ ଡିଭୋର୍ସ ହେଇଗଲାଣି। ସେ କାହିଁ ଏମିତି ପ୍ରହସନ କରୁଛି ମୁଁ ଜାଣିନି। ମୀରା ପରିଡ଼ା କିଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ସେ ହେଉଛି ସୋସିଆଲ ଆକ୍ଟିଭିଷ୍ଟ। ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସେ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି। ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗରେ ସିଏ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି ଯାଇଛି, ସେ ମୋତେ ଦେଖା ନାହିଁ। ମୋ ସାଙ୍ଗେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ। କୋର୍ଟରେ କେସ୍ ଚାଲିଛି।
ପଚାରେ ସିଏ କହିବ କ'ଣ ପାଇଁ, ମୁଁ ତ କହିପାରିବିନି।
ଆଚ୍ଛା, ଆପଣଙ୍କର ଡିଭୋର୍ସ ହେଇଛି?
ମୋର 2016ରୁ ଡିଭୋର୍ସ ହେଇଛି। ମୁଁ ସେଥିପାଇଁ ଗଣମାଧ୍ୟମକୁ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବାଇଟ୍ଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି, ସେଇଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କେଉଁଠି, ତାପରେ ଆପଣ ମୋତେ ଯାହା କହିବେ। ମୁଁ ସେ ଟୋଟାଲ୍ ତ ଯାଇଛି 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ। ଆଉ ସେ ଜାଣିଥିବ, ମୁଁ କହିପାରିବିନି। ସେ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରା ପରିଡ଼ା ନାଁରେ, ମୀରା ପରିଡ଼ା ଗୋଟେ ଜାଣିଥିବ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରା ପରିଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି, ପଇସା ପାଇଁ ସବୁ ଚକ୍ରାନ୍ତ। ସେଇଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୋ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସେଇଟା ପ୍ରାଇମ୍ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି? ମାନେ ମୁଁ ଭାବୁଛି ଆପଣ ଆଗରେ ବି ଛଡ଼େଇକି କ'ଣ ବାନ୍ଧିକି ରଖିଛି? ମୁଁ ତ ଏଠି ସବୁଆଡ଼େ ବୁଲୁଛି, ସବୁଆଡ଼େ ଯାଉଛି, ଆପଣ ମୋ ଛଡ଼େଇକି କ'ଣ ରଖିଥିଲେ? ଠିକ୍ ଅଛି, ମୁଁ ଯଦି ତାଙ୍କ ଛୁଆଙ୍କୁ ମାରିଥିବି, ତା ରିପୋର୍ଟିଂ ମୋ ପାଖରେ ଅଛି, ମୁଁ ଦେଖେଇବି। ସେ ପୁରୀ ଯାଇଥିଲା, ସଞ୍ଜୀବନୀ ମେଡ଼ିକାଲରେ ଯାଇକି ସେଇଟା ୱାଶ୍ କରିଛନ୍ତି ରାତିରେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ ମେଡ଼ିକାଲରେ ନାହାନ୍ତି। ମୁଁ କହିଲି ମେଡ଼ିକାଲ କେଉଁଠି ଅଛ? ନା ମୁଁ ମେଡ଼ିକାଲରେ 216 ନମ୍ବର ବେଡ଼୍ରେ ଅଛି। ମୁଁ ସେଇଠୁ ଯେତେବେଳେ ସଞ୍ଜୀବନୀ ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀ ପାଖରେ ପଚାରିଲି, ମୁଁ 216, ସେ କହିଲେ ତ ଆମର 216 ରୁମ୍ ନାହିଁ। ମୁଁ ସେଇଠୁ ଆସି ପଚାରିଲି, ମୁଁ କହିଲି 216 ତ ରୁମ୍ ନାହିଁ। ନା ନା ଦେଉନାହାନ୍ତି, ଯିଏ ଅଛନ୍ତି ତାଙ୍କୁ ଦେଉନାହାନ୍ତି। ମୁଁ କହିଲି କେଉଁ ରୁମ୍ ନମ୍ବର କେତେ? ନା ମୋର ହେଉଛି 93। ମୁଁ ଯେତେବେଳେ ସେଇଠୁ ଫେର ସେଇଠୁ ଗଲି, ମୁଁ 93, ନା ଆମର ଟୋଟାଲ୍ 3ଟା ରୁମ୍, 93 କୁଆଡ଼େ ଆସିଲା? କହିଲେ ପେସେଣ୍ଟ ନାଁ କହୁନି। ମୁଁ କହିଲି ଅନିମା ପ୍ରଧାନ ଦେଖିଲ। ସେଇଠୁ ସେ ଦେଖିଲେ ତାଙ୍କର ଯେଉଁ ରେଜିଷ୍ଟରଟା ମେଣ୍ଟେନ୍ ହେଇନଥିଲା।
ଆଚ୍ଛା।
ସେ ମୋତେ ଆସିକି ବାହାରୁ କହିଲେ ନାଇଁ ନାଇଁ, ଅନିମା ପ୍ରଧାନ କାଲି ଆସିଥିଲେ ରାତିରେ, ସେ ୱାଶ୍ କରି ଭୋରୁ ଭୋରୁ ପଳେଇଛନ୍ତି ଏଇଠି, ସେଥିପାଇଁ ଏଇଟା ତାଙ୍କର।
ୱାଚ୍ କରିବାର ରିଜନ୍ କ'ଣ ଥିଲା ଅନ୍ୟ?
ମୁଁ କହିପାରିବିନି, ସେଇଟା ସିଏ କହିବ ନା, ତାର କ'ଣ ରିଜନ୍ ଥିଲା ମୁଁ କହିପାରିବି।
ଆପଣ ମୁକାବିଲା
ହଁ, ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତ ଚାହୁଁଛି, ମୋ ପାଖକୁ ତ କେହି ଆସୁନାହାନ୍ତି। କିଛି ଧାରଣା କ'ଣ ବସିବ? ଇଏ କ'ଣ ଓଳିଆଳି କରିଥିଲା, କ'ଣ ବନ୍ଦ ହେଇଗଲା ଯେ ବିଏମ୍ସି ଯାଇ ବସିବେ? ମୋ ପାଖ ମୋର ତ କିଛି ଇନକମ୍ ନାହିଁ, ମୁଁ କେଉଁଠି ଟଙ୍କା ଆଣିବି? ମୁଁ ଯେଉଁଠି ଚାକିରି କରିଥିଲି, ଡେଲି 15 ଜଣ ଲେଡ଼ିସ୍ ଆସିବେ, ଅଫିସ୍ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ, ସିସ୍ମୋ ହୋଟେଲ ପାଖରେ କ୍ୟାମେରା ଲାଗିଛି, ଆପଣ କ୍ୟାମେରା ଦେଖିବେ କେତେ ଜଣ ଲେଖା ଆସନ୍ତି ଅଫିସରେ। ମୋତେ ଅଫିସରେ ମୁଁ ଯାହା ପାଇଁ ଚାକିରି କରିଥିଲି ମୋତେ ବାହାର କରିଦେଲେ। ସିଏ କହିବ ମୁଁ ତ କେବେ ତା ସାଙ୍ଗେ କଥାବାର୍ତ୍ତା ହେଇନି।
ଆପଣ କ'ଣ ଆପଣ?
ହଁ, ଅଫିସକି ଆସିକି ଘୋ ଘା ହେବେ, କୁଆଡ଼େ ଗଲେ ତାଙ୍କୁ ଡାକ, ଇଏ କର ସିଏ କର। ସେଥିପାଇଁ ମୁଁ ଯେମିତି 15 ଥର ଖଣ୍ଡେ ସେଠି ଆସିଲେ, ମୁଁ ମୋର ବାହାରିକି ପଳେଇଲି, ମୋତେ ବାହାର କରିଦେଲେ।
ଆଚ୍ଛା, ଆଉ
ମୁଁ ଏକୁଟିଆ କହିଲେ କେବେ ବିଶ୍ୱାସ ନାହିଁ, ଆମେ 2 ଜଣ ଯାକ ଫୋନ୍ ଟୁ ଫୋନ୍ ବସିଲେ କଥାବାର୍ତ୍ତା ହେବା।
କ'ଣ ଆପଣ ଜଣାନ୍ତୁ, କ'ଣ ଜଣାନ୍ତୁ?
ଜଣେଇ ପାରିବେ ଯେ ସିଏ ସେଠି ଆମ ଘରେ ଡିଷ୍ଟାନ୍ସ କ୍ରିଏଟ୍ କଲା। ବୋଉକୁ ଯାଇ କହିବ ଯେ ତମ ପୁଅ କହୁଛନ୍ତି ମୋତେ, ତମ ପୁଅ କହୁଛନ୍ତି ମୋତେ ବାହାରେ ନେଇ ଘର ଭଡ଼ା ନେଇ ରଖିବେ। ଇଆଡ଼େ ମୋତେ ଆସିକି କହିବ ତମ ବୋଉ ମୋତେ କହୁଛନ୍ତି କାହିଁ ତୁ ଘରେ ରହୁଛୁ, ତୁ ଅଶୋକକୁ ନେଇ ପଳା, ଘରେ ରହିବୁ। ମୁଁ କିନ୍ତୁ ମୁଁ ଜାଣିଛି ଘର ଭିତରେ ଲେଡ଼ିସ୍ଙ୍କ କଥା ମୁଁ କେବେ ବିଶ୍ୱାସ କରେନି। ମୁଁ ବି ତାଙ୍କୁ ସେଇଠୁ କରେ, ମୁଁ କହିଲି ନାଇଁ ନାଇଁ, ଏଇଟା ମିଛ କଥା। ମୁଁ ଏବେ ନାଇଁ, ମୁଁ ଏ କଥା ଗୁଡ଼ା କେବେ ବିଶ୍ୱାସ କରେନି। ମୁଁ ହଁ ଲେଡ଼ିସ୍ ଘରେ ଏତେ ପରିବାର ହଁ ହୁଏ, ମୁଁ ଏଇଟା କିଛି ଇଏ କରେନି। ସେଠୁ ଯେତେବେଳେ ବୋଉକୁ ସେମାନେ ବୋଉକୁ ଯେତେବେଳେ ଟର୍ଚର୍ କଲେ, ମୋ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବୋଉ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲେ। ଯେତେବେଳେ ମୁହଁଟା ଏମିତି ଅପରେସନ୍ ହେଇ ବୋଉର ଆସିଲା, ସିଏ ବୋଉକୁ ଆସି କହିଲା ତମେ ସେ ଘରେ ରୁହ, ଏ ଘରୁ ବାହାରନି। ମୋ ବୋଉକୁ ଘରୁ ବାହାର କରିଦେଲା। ସେଇଠୁ ଆମର ଡିଷ୍ଟାନ୍ସ ଆରମ୍ଭ ହେଲା। ମୋ ବୋଉକୁ ଘରୁ ବାହାର କରିଦେଲା।
ଆପଣଙ୍କ ସ୍ତ୍ରୀ?
ହଁ, କହିଲା କ୍ୟାନ୍ସର ରୋଗ ଡିଆଁ ରୋଗ। ମୁଁ କହିଲି କ'ଣ କ୍ୟାନ୍ସର ଡିଆଁ ରୋଗ? ଯେତେବେଳେ ମୋ ଘରେ ମୋ ବାପା ବୋଉ ରହିବେନି, ମୁଁ କ'ଣ ଘରେ ରହିବି?
ଆଚ୍ଛା।
ସେଠି ବାପା ବୋଉ ଯେଉଁଠି ରହିଲେ ମୁଁ ସେଠିକି ଗଲି। ସିଏ ତାର ଘରେ ଏକୁଟିଆ ରହିଲା। ମୋର ଦୁଇଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭର ଡେଲି କହିଲା ମୋ ପାଇଁ ମଦ ଆଣେ, ମଦ ନ ଆଣେ ତୋ ନାଁ ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା। ସେ ବିକୃତ ଆପଣମାନେ ନିଜେ ବି ଚାହିଁଲେ କଥାବାର୍ତ୍ତା ପଚାରନ୍ତୁ, ନିଜେ ବି ଜାଣିପାରିବେ। ଅଭିଯୋଗ ତା ଆଗରେ କରିଲେ କିଛି ଲାଭ ନାହିଁ। ଯେହେତୁ ଗଣମାଧ୍ୟମ, ମୁଁ ନମସ୍କାର କରି ହାତ ଯୋଡ଼ି କହୁଛି, ଆଗ ମୋଠୁ କଥା ଶୁଣ। ମୁଁ ତ ଯେତେବେଳେ ଗଣମାଧ୍ୟମକୁ ଆଉ ଥରେ ସିଏ ଆସେ, ମୋତେ ମୋ ଫୋନ୍ ନମ୍ବର ରଖନ୍ତୁ, ମୋତେ ଡାକନ୍ତୁ, ମୁଁ ଡାଇରେକ୍ଟ ଯିବି, ଫୋନ୍ ଟୁ ଫୋନ୍ କଥା, ମୁଁ ତାକୁ ସେଇଠୁ ଘରକୁ ନେଇକି ଆସିବି। ମୁଁ ଚାହୁଁଛି ସାଙ୍ଗେ ମୁଁ ତାକୁ ଘରକୁ ନେଇକି ଆସିବି। ତାକୁ ସିଏ ରାଜି ଆସିବାକୁ ତାକୁ ପଚାରନ୍ତୁ।
କେମିତି?
ସିଏ ପା କହୁଛି ଏଇଟା ଫଲ୍ସ, ନିଜେ କହୁଛି ଏଇଟା ଫଲ୍ସ ଡିଭୋର୍ସ, ଏଇଟା ଡିଭୋର୍ସ, ଏଇଟା ଫଲ୍ସ। ଚାହିଁବି ବର୍ତ୍ତମାନ ତାକୁ ଡାକନ୍ତୁ, ମୁଁ ବର୍ତ୍ତମାନ ଘରକୁ ନେଇକି ଯିବି। ସିଏ ଯଦି ଚାହୁଁନାହାନ୍ତି, ଆଉ ତାହେଲେ 13 ବର୍ଷ ହେଲା ଆଜିକାଲି କୁଆଡ଼େ ଥିଲା, ଆଜି କେମିତି ଆସି ଏଠି କହୁଛି? ମୋର କୋର୍ଟରେ କେସ୍ ଚାଲିଛି, କୋର୍ଟରେ ତାଙ୍କୁ ମେଣ୍ଟେନାନ୍ସ ହେଇଛି, ପୁରୀ କୋର୍ଟରେ ମେଣ୍ଟେନାନ୍ସ ମୁଁ 5000 ଲେଖା ମେଣ୍ଟେନାନ୍ସ ଦେଇଛି। ଫେର ଏତେ ଇଏ ହେଲା ପରେ ଇଏ କ'ଣ ପାରିଲା? ଆଉ ମୋତେ ବଦନାମ, ମୁଁ ତ ସେମିତି ବଦନାମ, ମୋତେ ବଦନାମ କଲେ ମୁଁ ଆଉ କ'ଣ କହିବି? ମୋର କେତେ ଦିନ ଲାଇଫ୍ ମୋର? ସିଏ ଏମିତି ମୋ ଟର୍ଚର୍ କରୁଛି, ମୁଁ କ୍ୟାନ୍ସର ଅପେକ୍ଷା ମୁଁ ହେଉଛି ଆ ଟର୍ଚର୍ ମୁଁ ବୋଧେ ଚାଲିଯିବି ବୋଧେ ଉପରକୁ। ତା ବାପା ଘରେ ଥିଲା, ସିଏ ଟୋଟାଲ୍ ମୋତେ ଫୋନ୍ କରିନି କି ମୋ ପାଖକୁ ସେ ଆସିନି।
କରିବା ବୁଝିବା।
ଏପଟେ ତ ମୋତେ ବମ୍ବେ ନେଇ ଟ୍ରିଟମେଣ୍ଟ କରି ମୋତେ ଭଲ କରିକି ଆଣିକି ଆସିବି ବୋଲି ମୁଁ ଆପଣଙ୍କ ଆଗରେ ଆଜି ବସି ବାଇଟ୍ ଦେଉଛି। ସିଏ ନଥାନ୍ତା ମୋର କିଏ ଥିଲା? ମୋର ତ କେହି ନଥିଲେ। ହଁ, ମୀରା ପରିଡ଼ା ଟାର୍ଗେଟ୍ କଲା, ମୀରା ପରିଡ଼ା ମୋ ନାଁରେ ତ କାହିଁ କିଛି କେବେ କହୁନାହାନ୍ତି। ସେ ମୀରା ପରିଡ଼ା ଖାଲି କହୁଛି, ମୀରା ପରିଡ଼ା ନାଁରେ କହୁଛି କ'ଣ ପାଇଁ? ସେ ଗୋଟେ ଓଡ଼ିଶାର ଚର୍ଚ୍ଚିତ ଚେହେରା, କାଳେ ମୀରା ପରିଡ଼ାକୁ ଏମିତି ବଦନାମ କଲେ ସିଏ ମୋତେ କାଳେ ପଇସା ଯାଚିକି ଦେଇଦେବ। ସେ ସମାଜ ସେବା କରୁଛି, ଲୋକମାନଙ୍କୁ ପଇସା ଦେଉଛି। ବହୁତ ଲୋକ ଆପଣମାନେ ଜାଣିଛନ୍ତି, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଯେତେ ଲୋକ ଆଉଛନ୍ତି ସବୁ ଲୋକଙ୍କୁ ସେ ସାହାଯ୍ୟ କରୁଛି। ସେଥିସକାଶେ ସେ ମୀରାକୁ ବଦନାମ କରୁଛି।